ଲୋକାର୍ପିତ ହେବ ଦେଶର ନୂଆ ସଂସଦ ଭବନ। ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଉଦ୍ଘାଟନୀ ପୂର୍ବରୁ ରାଜଦଣ୍ଡ ହସ୍ତାନ୍ତର କଲେ ମଠାଧୀଶ। 75 ଟଙ୍କିଆ କଏନ୍ ସହ ଡାକ ଟିକଟର ହେବ ଉନ୍ମୋଚନ। ସେପଟେ ସମାରୋହକୁ 21ଟି ରାଜନୈତିକ ଦଳର ବର୍ଜନ। ନୀତି ଆୟୋଗ ବୈଠକରେ 2047ରେ ବିକଶିତ ଭାରତକୁ ନେଇ ଚର୍ଚ୍ଚା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବୈଠକକୁ ଆସିଲେନି 8 ରାଜ୍ୟର ମୁଖ୍ୟମନ୍ତ୍ରୀ। ରବିଶଙ୍କର ପ୍ରସାଦଙ୍କ ଜବାବ, ପିଏମ୍ ମୋଦିଙ୍କୁ ବିରୋଧ କରି କେତେ ବାଟ ଯିବେ ସେମାନେ? ଆମେରିକାରେ ଋଣ ସୀମା ସମସ୍ୟାକୁ ନେଇ ହୋଇପାରୁନି ସହମତି। ଜୁନ୍ 1 ବଦଳରେ ଜୁନ୍ 5କୁ ଘୁଞ୍ଚିଲା ଡେଡ୍ଲାଇନ୍। ଦେବାଳିଆ ହେଲେ ସ୍ଥିତି ହେବ ସଙ୍ଗୀନ। କେବଳ ଆମେରିକା ନୁହେଁ, ବିଶ୍ୱ ଅର୍ଥନୀତି ହେବ ପ୍ରଭାବିତ। ଆଉ ଭଙ୍ଗା ଖଟରେ ଶୋଇବେନି ମହାପ୍ରଭୁ। ଶ୍ରୀଜୀଉଙ୍କ ପାଇଁ ତିଆରି ହେବ ନୂଆ ରତ୍ନ ପଲଙ୍କ। ଗଜଦାନ୍ତ ଯୋଗାଇ ଦେବାକୁ ସରକାରଙ୍କୁ ଚିଠି ଲେଖିଲା ଶ୍ରୀମନ୍ଦିର ପ୍ରଶାସନ। ସେପଟେ ରଥଯାତ୍ରା ବେଳେ ସିଂହଦ୍ୱାର କବାଟ ରୂପା ଛାଉଣି କରିବାକୁ ନିଷ୍ପତ୍ତି। ଦିନରେ ଖରା, ସନ୍ଧ୍ୟାରେ କାଳବୈଶାଖୀ। ଆସନ୍ତା 4 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିପାରେ ଏ ପରିସ୍ଥିତି। ପାଣିପାଗ ବିଶେଷଜ୍ଞଙ୍କ ପୂର୍ବାନୁମାନ, କାଳବୈଶାଖୀ ବର୍ଷା ଲାଗି ରହିଲେ ମୌସୁମୀ ପାଇଁ କଢ଼ାଇବ ବାଟ। ଆଜି ସୁପର ସଣ୍ଡେରେ ସୁପର ଫାଇଟ୍। ଆଇପିଏଲ୍ର ଗ୍ରାଣ୍ଡ ଫିନାଲେରେ ମୁହାଁମୁହିଁ ହେବେ ଚେନ୍ନାଇ ଏବଂ ଗୁଜରାଟ। ଅହମ୍ମଦାବାଦରେ ହେବ ମୁକାବିଲା। ଟାଇଟଲ ପାଇଁ ଜୋର ଲଗାଇବେ ଉଭୟ ଟିମ୍।